ହଠାତ୍ ରାଗିଯାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନୀତି ଆୟୋଗ ବୈଠକରେ ତାଙ୍କ ମାଇକ୍ ମ୍ୟୁଟ୍ କରାଯିବାରୁ ସେ ରାଗିଯାଇଛନ୍ତି। ବିଭିନ୍ନ ବିକାଶ ପ୍ରସଙ୍ଗ ଏବଂ ନୀତି ସମ୍ବନ୍ଧୀୟ ଆଲୋଚନା ପାଇଁ ପ୍ରଧାନମନ୍ତ୍ରୀ ନୀତି ଆୟୋଗର ନବମ ଶାସକ ପରିଷଦ ବୈଠକର ଅଧ୍ୟକ୍ଷତା କରିଥିଲେ। ଏଥିରେ ଅନେକ ବିରୋଧୀ ଦଳର ସଦସ୍ୟ ବୟକଟ୍ କରିଥିବା ବେଳେ ସେଠାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଥିଲେ। ମମତା ଯେତେବେଳେ ନିଜ ମତ ରଖିବାକୁ ଚାହିଁଥିଲେ, ସେତେବେଳେ ତାଙ୍କ ମାଇକ୍କୁ ବନ୍ଦ କରିଦିଆଯାଇଥିଲା ବୋଲି ସେ କହିଛନ୍ତି। ସେଠାରେ ମମତା 5 ମିନିଟରୁ ଅଧିକ ସମୟ ଯାଏ କଥା କହିପାରିନଥିଲେ। ଦିଲ୍ଲୀରେ ଆୟୋଜିତ ହୋଇଥିବା ବୈଠକରେ ବିରୋଧୀ ଶାସିତ ରାଜ୍ୟରୁ ଏକମାତ୍ର ମୁଖ୍ୟମନ୍ତ୍ରୀ ଭାବେ ମମତା ବାନାର୍ଜୀ ଉପସ୍ଥିତ ହୋଇଥିଲେ। ସେଠାରେ ପଶ୍ଚିମବଙ୍ଗକୁ କେନ୍ଦ୍ରୀୟ ପାଣ୍ଠିରୁ ବାରଣ କରାଯିବା ପ୍ରସଙ୍ଗ ମମତା ଉଠାଇବାରୁ ତାଙ୍କ ମାଇକ୍ ମ୍ୟୁଟ୍ କରାଯାଇଥିଲା। ଏହା ଏକ ଅପମାନ ବୋଲି ସେ କହିଛନ୍ତି। ଅନ୍ୟମାନେ 20 ମିନିଟ୍ ଧରି କଥା କହିଥିବା ବେଳେ ମମତାଙ୍କୁ ମାତ୍ର 5 ମିନିଟ୍ ଦିଆଯାଇଥିଲା। ପଶ୍ଚିମବଙ୍ଗକୁ କାହିଁକି କେନ୍ଦ୍ର ଅବହେଳା କରୁଛି ବୋଲି ପ୍ରଶ୍ନ କରିଥିବାରୁ ଏହି ଅସୁବିଧା ହୋଇଥିଲା। ମମତାଙ୍କ ଏଭଳି କଥା ଏବେ ସୋସିଆଲ ମିଡିଆରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।